ଗୁରୁ ହରେକୃଷ୍ଣ ବେହେରା କଳା ଓ ସଂସ୍କୃତି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ସର୍ବଶିକ୍ଷାଧିକାରୀ ଡିପିସିଙ୍କ ଦ୍ୱାରା ପରଫର୍ମିଂ ଆର୍ଟର କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କ ପାଇଁ ବିଜ୍ଞାପନ ବାହାରୁଥିବା ବେଳେ 2013 ମସିହା ପରଠାରୁ ଅଦ୍ୟାବଧି ବାଲେଶ୍ୱର ଜିଲ୍ଲାରେ କୌଣସି ବିଜ୍ଞାପନ ବାହାରି ନାହିଁ। କାରଣ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ ଓ ଅଖିଳ ଭାରତ ଗାନ୍ଧର୍ବ ମଣ୍ଡଳ ମୁମ୍ବାଇରୁ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶା ହାଇକୋର୍ଟରେ କେସ୍ କରିଥିଲେ। ଇତିମଧ୍ୟରେ ଉକ୍ତ କେସ୍ ଗୁଡ଼ିକ ଖାରଜ ହୋଇଯାଇଛି। ଏହାର ଏକ ନକଲ ଡିପିସିଙ୍କ ଅବଗତି ନିମନ୍ତେ ପ୍ରଦାନ କରାଯାଇଛି। ଉକ୍ତ ଘଟଣା ସମ୍ପର୍କରେ ପୂର୍ବତନ ଜିଲ୍ଲାପାଳ ଡିପିସିଙ୍କୁ ଲିଖିତ ଭାବେ ଗୁରୁ ହରେକୃଷ୍ଣ ବେହେରା କଳା ସଂସ୍କୃତି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରଦାନ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ସମସ୍ୟାର କୌଣସି ସମାଧାନ ହୋଇପାରି ନାହିଁ। ରାଜ୍ୟର ଦୁଇଟି ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟରୁ ଉତ୍ତର ଓଡ଼ିଶାର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାରେ ରହିଅଛି। ଏହି ବିଦ୍ୟାଳୟରୁ ବର୍ଷକୁ ଶତାଧିକ ଛାତ୍ରଛାତ୍ରୀ ପାସ୍ କରୁଥିଲେ ମଧ୍ୟ ସରକାରଙ୍କ ଘୋଷିତ ଯୋଜନାରେ ଉପକୃତ ପାଇପାରୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। ଏନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ 2013 ମସିହାରୁ ବାକି ଥିବା ପୋଷ୍ଟ ତଥା ବର୍ତ୍ତମାନ ଖାଲି ପଡ଼ିଥିବା ପୋଷ୍ଟ ପାଇଁ ବିଜ୍ଞାପନ ପ୍ରକାଶ ନିମନ୍ତେ ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ସନ୍ତୋଷ କୁମାର ପଣ୍ଡା, ସମ୍ପାଦକ ଶିବଶଙ୍କର ବିଶ୍ୱାଳ, ଦେବାଶିଷ ପାଲ, ସୀତମ ଖଣ୍ଡ, ଓମସାଇ ପାତ୍ର, ରତନ ମହାଳିକ, ମନୋଜ କୁମାର ଦାସ, ରଘୁନାଥ ଦାସ, ଅକ୍ଷୟ ବାରିକ, ସନ୍ତୋଷ କୁମାର ମହାନ୍ତି, ତାପସ କୁମାର ରଣା, ଶୁଭଙ୍କର ପାତ୍ର, ଶ୍ରଦ୍ଧାଞ୍ଜଳି ଦାସ, ଯଶସ୍ୱିନୀ ପ୍ରଧାନ, ନିହାରିକା ମଣ୍ଡଳ, ହରପ୍ରିୟା ଦାସ, ସନ୍ଧ୍ୟାରାଣୀ ସିଂ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମୋ ନାଁ ନିମାଇ ଚରଣ ଦାସ, ଗୁରୁ ହରେକୃଷ୍ଣ ବେହେରା କଳା ସଂସ୍କୃତି ବିଦ୍ୟାଳୟରୁ ପାସ୍ ଆଉଟ୍ କରିଥିବା ଛାତ୍ର। ଆମେ ଆସିଥିଲୁ ଆଜ୍ଞା, ଆଜକୁ 10 ବର୍ଷ ହେଲାଣି। ଆମର ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଲେଟର୍ ପାସ୍ ହେଇଥିଲା, ଯେଉଁଟାକି ଉତ୍କଳ ସଙ୍ଗୀତ ବିଦ୍ୟାଳୟର ମହାବିଦ୍ୟାଳୟରୁ ଯେଉଁ ପିଲାମାନେ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କୁ ଗୋଟେ ୟୁପି ସ୍କୁଲରେ ଜବ୍ ମିଳୁଥିଲା ପାର୍ଟ ଟାଇମ୍। ସେଟା 2013 ମସିହାରେ ବାହାରିଥିଲା। ଆଉ 2013 ମସିହାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରୁଛି ସେଇଟା। ବଟ୍ 2013 ମସିହାରେ ଆମ ବାଲେଶ୍ୱର ଥରେ ବାହାରି ସାରିଲା ପରେ ଗାନ୍ଧର୍ବ ଏବଂ ଚଣ୍ଡିଗଡ଼ ୟୁନିଭର୍ସିଟି ପିଲାମାନେ ଗୋଟେ କେସ୍ କରିଥିଲେ ଆମ ଉପରେ, କାହିଁକି ଆମେ ପାଇବୁନି? ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଥିଲା, କେବଳ ଉତ୍କଳ ୟୁନିଭର୍ସିଟି ଏବଂ ଉତ୍କଳ କଳା ସଂସ୍କୃତି ବିଦ୍ୟାଳୟର ଯେଉଁ ପିଲାମାନେ ଡିଗ୍ରୀ ହାସଲ କରିଥିଲେ, କେବଳ ସେଇମାନେ ହିଁ ଏ ଜବ୍ ପାଇଁ। ଏମିତି ଆମକୁ ମିଳିଲା, ସେମାନଙ୍କୁ ନ ମିଳିବାରୁ ସେମାନେ ଆମ ଉପରେ ଗୋଟେ କେସ୍ କରିଥିଲେ। ତ ସେଥିରେ ଆମକୁ ଡିଗ୍ରୀ ମିଳିଲା 2019 ମସିହା ପରେ। ଆମେ ବାରମ୍ବାର କଲେକ୍ଟର, ଡିପିସି, ଡିଓ ଏମାନଙ୍କୁ ଭେଟିଛୁ ଏବଂ ଭେଟି ଭେଟି ଆଜ୍ଞା 4 ବର୍ଷ ହେଲାଣି ଆମେ ଥକିଗଲୁ। କିନ୍ତୁ ଆମର କୌଣସି ସେ ବିଷୟରେ ନା ଆଗକୁ ଯାଉଛି ନା ପଛକୁ ଯାଉଛି। ତେଣୁ ସେ ବିଷୟରେ ପୁଣି ଆଜି ଆମେ ଆସିକି କଲେକ୍ଟର ସାର୍ଙ୍କୁ କାଲି ଭେଟିଥିଲୁ। ସେ ଏଡିଏମ୍ ସାର୍ଙ୍କୁ ଭେଟିବା ପାଇଁ କହିଥିଲେ। ଆଜି ଏଡିଏମ୍ ସାର୍ଙ୍କୁ ଆମେ ଚିଠି ଦେଲୁ। ଦେଲା ପରେ ସିଏ 2 ଦିନ ଆମ ପାଖକୁ ଟାଇମ୍ ନେଇଛନ୍ତି। କିନ୍ତୁ ଦାବି ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଜବ୍ ବାହାରୁଛି, ବଟ୍ ଆମ ବାଲେଶ୍ୱରକୁ ଛାଡ଼ିଦେଲେ ସବୁ ପିଲା ପାଉଛନ୍ତି, କିନ୍ତୁ ଆମ ବାଲେଶ୍ୱର ପିଲା ପାଉନାହାନ୍ତି। ଆଜି 2 10 ବର୍ଷ ହେଲାଣି ପାଉନଥିବାରୁ ଆମେ ଜଣାଉଛୁ ଯେ ତାଙ୍କୁ ଯେ ଏ ପୋଷ୍ଟଟା ବାହାର କରାଯାଉ।